ବିନା ସରକାରୀ ପ୍ରୋତ୍ସାହନରେ ଚାଲିଛି ଗୌରବିହାର ମାତାମଠ ମହନ୍ତ ସୁବଳ ମହାରାଜ। ପୁରୀର ପ୍ରସିଦ୍ଧ ପର୍ଯ୍ୟଟକଙ୍କ ଭାଷାରେ ଗୁପ୍ତ ବୃନ୍ଦାବନ ହେଉଛି ଗୌରବିହାର ମାତାମଠ। ଗୌରବିହାରର ପ୍ରତିଷ୍ଠାତା ମହନ୍ତ ସୁବଳ ମହାରାଜଙ୍କ କହିବା ଅନୁସାରେ ପ୍ରତିଦିନ ପର୍ଯ୍ୟଟକ, ତୀର୍ଥଯାତ୍ରୀ ଏବଂ ଭକ୍ତଙ୍କ ଭିଡ଼ ଜମୁଥିବା ବେଳେ ଏଠାରେ ପାର୍କିଂ, ଜୋତା ଷ୍ଟାଣ୍ଡ, ବିଶ୍ରାମାଗାର ଏବଂ ପିଇବା ପାଣିର କୌଣସି ବ୍ୟବସ୍ଥା ନଥିବାରୁ ହଇରାଣ ହେଉଛନ୍ତି ଭକ୍ତମାନେ।
ଆମେ ବହୁବାର ମଧ୍ୟ ପ୍ରଶାସକମାନଙ୍କୁ ଆବେଦନ କରୁଛୁ, ଅନୁରୋଧ କରୁଛୁ ଏହାର ବ୍ୟବସ୍ଥା ପାଇଁ। ଅନ୍ତତଃ ପାନୀୟ ଜଳ ଟିକେ ଏବଂ ଯିବା ଗମନାଗମନ ପାଇଁ ରାସ୍ତା ଟିକେ ଯଦି ସୁବିଧା ହୁଅନ୍ତା ଏବଂ ଖରା ବର୍ଷା ଶୀତରୁ ରକ୍ଷା ପାଇଁ ବିଶ୍ରାମ ସ୍ଥଳୀର ବ୍ୟବସ୍ଥା ଯଦି କିଛି ସରକାରଙ୍କ ଦ୍ୱାରା ହେଇପାରିଥାନ୍ତା, ତାହେଲେ ଏଇଟା ବହୁତ ଲୋକଙ୍କର ଉପକାରରେ ଆସିଥାନ୍ତା। ଏହା ହିଁ ଆମେ କାମନା କରୁଛୁ, ଏହା ପ୍ରଶାସକମାନଙ୍କ ପାଖରେ ନିବେଦନ କରୁଛୁ। ଏଇଠି ମଧ୍ୟ ବହୁ ଉଚ୍ଚପଦସ୍ଥ ପ୍ରଶାସକମାନେ, ଇଭେନ୍ ଗଭର୍ଣ୍ଣର ମାନେ ତିନିଥର ଆସି ପହଞ୍ଚିଲେଣି, ଏହି ଉପଲବ୍ଧି କରୁଛନ୍ତି। କିନ୍ତୁ କାର୍ଯ୍ୟତଃ ଆମେ ତାଙ୍କୁ ଆଶା କରୁଛୁ ସେମାନେ ଏହାକୁ ଉପଲବ୍ଧି କରି ଏହାର ଶୃଙ୍ଖଳା ରଖିବା ପାଇଁ। ଯୋଉଠିକି ସମାବେଶ ହେଉଛି, ସେଇଠି ବିଭିନ୍ନ ପ୍ରକାର ଶୃଙ୍ଖଳା ବିଶୃଙ୍ଖଳାର ମଧ୍ୟ ସଂକେତ ଦେଖାଯିବ। ରଥଯାତ୍ରା ସମୟରେ ସରକାର କେତେ ପ୍ରକାର ବ୍ୟବସ୍ଥାରେ ସେ ତ୍ୱରାନ୍ୱିତ ହୁଅନ୍ତି, ତଥାପି ସେଠି ଚୋରି ଡକାୟତ ଇତ୍ୟାଦି ମଧ୍ୟ ଘଟି ପାରୁଛି। ତେଣୁ ଏଇଠି ଯଦି ସମାବେଶ ପାଇଁ ଯଦି ଗୋଟେ ବିଟ୍ ହାଉସ୍ ହୁଅନ୍ତା, ଏଇଠି ସେମାନଙ୍କ ଶୃଙ୍ଖଳା ରଖିବା ପାଇଁ ବିଭିନ୍ନ, କାହିଁକି ଦୁର୍ଜନ ମାନଙ୍କର ଦୁଷ୍ଟ ବୁଦ୍ଧି କେବେ ତା ମଧ୍ୟ ସିଏ ଶାନ୍ତ ନୁହଁ, ସବୁଥିରେ ସେ କ୍ରିୟା କରିବ। ତେଣୁ ତାକୁ ନିବାରଣ କରି ପ୍ରଶାସନ ସଚେତନ ହେବା ଉଚିତ। ଆମେ ପ୍ରଶାସନଙ୍କ ପାଖରେ, ସରକାରଙ୍କ ପାଖରେ ନିବେଦନ କରୁଛୁ, ଏହାର ବ୍ୟବସ୍ଥା ପାଇଁ ହେଲେ ଲୋକମାନେ ଶୃଙ୍ଖଳିତ ହୁଅନ୍ତେ, ଆନନ୍ଦରେ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଆଧ୍ୟାତ୍ମିକ ବାତାବରଣକୁ ଉପଭୋଗ କରିଥାନ୍ତେ ଏବଂ ତାଙ୍କର ଚେତନା ଜାଗ୍ରତ ହେଇପାରିଥାନ୍ତା। ଜୟ ଜଗନ୍ନାଥ।
ତେଣୁ ଏସବୁ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେବାକୁ ସରକାରଙ୍କୁ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରିଛନ୍ତି ମହନ୍ତ ସୁବଳ ମହାରାଜ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।